କେଉଁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ଶାଳନିଆ ଗ୍ରାମ ପଞ୍ଚାୟତରେ କଂଗ୍ରେସର ମେରା ବୁଥ ମେରା ଗୌରବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ଲୋକମାନଙ୍କର ଭୋଟର ଗୁରୁତ୍ୱ ଆରୋପ ସହ ଆଗାମୀ ନିର୍ବାଚନର ରଣକୌଶଳ ପ୍ରସ୍ତୁତି କରାଯାଇଥିଲା। ଏହା ସହ ଶାସକ ବିଜେଡି ଓ ବିଜେପିର ଅପାରଗତାକୁ ପଦାକୁ ଆଣିଥିଲେ ଦଳୀୟ କାର୍ଯ୍ୟକର୍ତ୍ତା।
ଲୋକେ କହୁଛନ୍ତି ମୁଁ କ'ଣ ଉନ୍ନୟନ କାର୍ଯ୍ୟ କରିଛି। ଅନେକ କାର୍ଯ୍ୟ କରିବାର ଇଚ୍ଛା ଅଛି। ଲୋକମାନଙ୍କୁ ଯେଉଁଭଳି ଭାବରେ ମଦ ଆଉ ପଇସାରେ ପ୍ରଭାବିତ କରି ନିର୍ବାଚନରେ ହରାଇଦେବାର ବ୍ୟବସ୍ଥା କରିଛନ୍ତି, ସେ କାମ ହେଇପାରିନି। ବ୍ଲକରେ ପିସି କାରବାର ବଢ଼ିଯାଇଛି। ବିନା ପଇସା ନଦେଲେ ଲୋକ, ଲାଞ୍ଚ ନଦେଲେ ଲୋକ କାମ କରିବାର ସୁବିଧା ପାଉନାହାନ୍ତି। 10 ଲକ୍ଷ ଟଙ୍କାର ଯିଏ କାମ ଆଣୁଛି ବିଜେଡ଼ିର କର୍ମୀ, ଲକ୍ଷ ଟଙ୍କାର କାମ କରିକି 9 ଲକ୍ଷ ଟଙ୍କା ଲୁଟ୍ କରୁଛି। ରେସନ କାର୍ଡ଼ ଗରିବ ଲୋକମାନଙ୍କୁ ଦିଆହେଉନି, ଆଦିବାସୀ ହରିଜନମାନଙ୍କୁ ଠିକଣା ବାଟରେ ଦିଆହେଉନି। ଇଏ କଂଗ୍ରେସ ଦଳର କାର୍ଯ୍ୟକ୍ରମ, ସମ୍ବିଧାନର ବ୍ୟବସ୍ଥା ଅଛି।
ସେ ଆମେ କର୍ମୀ ହିସାବରେ ଆମେ ଦେଖୁଛୁ, ଆମେ ଯେଉଁଠାକୁ ଯାଉଛୁ ଯେ ଲୋକ ତାଙ୍କୁ ଶହ ଶହ ସଂଖ୍ୟାରେ ଭୋଟ ଦେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ବିଜେଡ଼ିର ଯେଉଁ ଶାସନ, ବିଜେଡ଼ିର ଯେଉଁ ଭ୍ରଷ୍ଟାଚାରୀ ଶାସନ ବିମୁଖ ହୋଇ ଆନନ୍ଦପୁରବାସୀ ବର୍ତ୍ତମାନ ଜୟ ଜେନାକୁ 2019ରେ ପୁଣି।
ଏହି ସଭାରେ ପୂର୍ବତନ ପିସିସି ସଭାପତି ଦଳୀୟ ପ୍ରାର୍ଥୀ ଜୟଦେବ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜର ଅଭିଭାଷଣ ରଖିଥିଲେ। ମୁଖ୍ୟ ବକ୍ତା ଭାବେ ଯୁବ ସମ୍ପାଦକ ସଂଗ୍ରାମ ଜେନା, ବ୍ଲକ ସଭାପତି ଚିତ୍ତରଞ୍ଜନ ପାତ୍ର, ବରିଷ୍ଠ କଂଗ୍ରେସ ନେତା ଅନାଥ ନାୟକ, ପ୍ରଦୀପ ବେହେରା, ପ୍ରଶାନ୍ତ ସ୍ୱାଇଁ, ଅନାଦିଚରଣ ନାୟକ, ବଳରାମ ଶାହ, ରବି ଦାସ, ଚିତ୍ତରଞ୍ଜନ ନାୟକ ଉପସ୍ଥିତ ରହିଥିଲେ। ହାଟଡିହିରୁ ସତ୍ୟବ୍ରତ ସାହୁଙ୍କ ରିପୋର୍ଟ, ଏସିଆ ରିପୋର୍ଟର।